ସେଦିନ ଚିଲି ପନିର ହେଇଥିଲା, ଆଜି ମସଲା ପନିର।
ଯୋଉ ଚିଲି ପନିର ହେଇନଥିଲା ସେଦିନ।
ହେଇଗଲା। ଗେଲୁ, କଣ ହେଲା କି? ତୁ କଣ ଏତେ ରାତିରେ ଆସିଛୁ? ଆଜି ଆମେ କଣ କରିବା ଜାଣିଛୁ? ପନିର କଷା ସହିତ ପରଟା। ତୁ ଶୋଇବୁ କଣ? ତୁ ଖାଇବୁନି କି? ହଁ, ତାହେଲେ ବନେଇବା। ହଁ।
ଗେଲି, ତୁ ଆଜି ଏତେ ରାତିରେ ଅଛୁ?
ନମସ୍କାର, ଜଜ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ପନିର କଷା ସହିତ ପରଟା ବନେଇକି ରାତିରେ ଖାଇବା। ପିଲାମାନେ, ଆମେମାନେ ବି ସବୁ ଇଚ୍ଛା କରୁଛୁ। ଆଉ ପନିର ପାଇଁ ଆମେ ଏଠି କିଛି କଟା ପିଆଜ ରଖିଛୁ ସରୁ ସରୁ କରି, ଏଇଟା ଭଜା ହେବ। ଇଏ ଟମାଟର ଅଦା ରସୁଣ ପେଷ୍ଟ ହେବ। ଇଏ କ୍ୟାପ୍ସିକମ୍, ଇଏ ଟମାଟର କିଛି କଷାରେ ପଡ଼ିବ। ତା ସାଙ୍ଗରେ ଆମର ଗରମ ମସଲା, ଚିଲି ପାଉଡ଼ର ଆଉ ପନିର ସବୁ ଥୁଆ ହେଇଛି।
ମୁଁ କାଟିବି ପନିର।
ତୁ ପନିର କାଟିବୁ? ହଉ, କାଟିବୁ ଆଉ କଣ।
ତାହେଲେ ପନିର କାଟିବା ଷ୍ଟାର୍ଟ।
ରାତି ଏଇନେ କେତେଟା ବାଜିଲାଣି?
10ଟାରେ।
ଖାଇବା ରାତି 10ଟା ବାଜିଲାଣି ଦେଖୁନୁ।
ରାତି 10ଟା ବାଜିଲାଣି।
ଦେଖିବା, ପନିର କାଟିଲୁ, କାଟୁଥା, ମୁଁ ଟିକେ ସିଆଡ଼େ କାମ ଅଛି, ଆସୁଛି। ହଉ, କାଟୁ।
ମୁଁ ଏଇଟା ବନ୍ଦ କରିଦେଉଛି।
ଗେଲି, ତୁ ପନିର କାଟିବୁ କି?
ଏତେ ତ ଏଇଟା କାଟୁଛି ତ।
ଇଲୋ, କଣ ଦେଇକି?
ଏଇଟା ନା ଏତେ ଟାଇମ ରହିବନି ତା ଭିତରେ।
ସେ ଥାଉ,
ବାଗେଇକି କାଟି ଗେଲି, ପନିରଟା ବାଗେଇକି କାଟିବୁ।
ଗେଲି, ତୁ ପନିର କାଟୁଛୁ କି?
ଆଉ ଗୋଟେ ଛୁରୀ ଆଣିଲୁ, ଝିଅ ଆମର କାଟୁଛି, ଆଉ ଗୋଟେ ଛୁରୀ ଆଣିଲୁ।
ଦେଖିକି କାଟିବୁ, ହାତ କଟିଯିବ। ତୁ ଆଜି କରିବୁ କି?
ଯାଉନି ଗେଲି, ଛିଡ଼ା ହବୁ। ମୁଁ କହିଲି ବା ଟିପିବୁ। ଭଜା। ହଁ, ତୋର ମୋର ସାଙ୍ଗ ହେଇ କାଟିବା କି ଗେଲି?
ବଢିଆ ହେଇଛି।
ଆ ଗେଲି ମୋର ବଢିଆ ପନିର କାଟିବି।
ଏଇଟା ଟିକେ ଏତେ ଲମ୍ବା କର।
ହଁ, ସେ କରୁ।
ରାତି 10ଟାରେ ଗୋଟା କଣ ତମର ମନ ହେଲା ଗୋଟେ କହୁଛ?
ବର୍ଷା ବା ଜୋର ହଉଛି।
ମା ଯେଡ଼ିକି ବଡ଼ କାଟିଛି, ସେଡ଼ିକି ବଡ଼ ଏଡ଼ିକି ବଡ଼।
ପନିର ଆଣି କଷି ନାଇଁ ଦିଦି। ଦିଦି, ଇଆଡ଼େ ଟିକେ କର।
ଶାନ୍ତିରେ।
ଦିଦି, ବର୍ଷା ଜୋର ହଉଛି ନା?
ହଁ।
ଆଜି ଆମେ ମା ପୁଅ ଓଦା ହେଇକି ଯାଇକି ପନିର ଧରିକି ଆସିଛୁ। ପନିର କଷା ହବ, ଆମେ ଖାଇବା।
ଏତେ କାଟନା, ଏତେ କାଟନା।
କଢ଼େଇ ଆମର ବସି ତାତିଗଲା।
ଏତେ ବହୁତ କାଟି ଦଉଛି, ବହୁତ ଛୋଟ ଛୋଟ କରିଦଉଛି। ହେଲେ ଛୋଟ କରନା, ଏଡ଼ିକି ବଡ଼ କର।
ସିଏ ତାର କରୁ, କିଛି ଅସୁବିଧା ନାହିଁ, ମୁଁ ତାକୁ ବନେଇବି।
ଆଉ ଗେଲି ନଥିଲେ ତ କିଛି ହବନି।
ହଁ, ହେଲା ହେଲା। ଆଗେ ଏଇଟା
ମୁଁ ତେଲ ବର୍ତ୍ତମାନ ଆମେ ଦିଦି ଏପଟୁ ଆସ ଦିଦି। କଢ଼େଇ ପୁରା ତାତିକି ଜୋର ଅଛି। ଆମେ ବର୍ତ୍ତମାନ ଏବେ ତେଲ ପକେଇ ଦେଇ କ'ଣ କରିବା ନା କିଛି କିଛି ପନିର ଭାଜିଦେବା। ହେଲା, ଭାଜିଦେବା, ଆମର ଡେରି ହେଇଯିବ। ର, ମୁଁ ପକଉଛି, ତୁ କାଟ। ବଢ଼ିଆ ମୋ ଧନ ପନିର କାଟିଦେବେ। ହଁ, ମୋଠୁ ଶିଖିଛୁ? ଆରେ ଆରେ, ତୁ ତା ମାଠୁ ସବୁ ଶିଖିଗଲୁ।
ଗେଲି ତ ନଥିଲେ କିଛି ହବନି ଆଉ।
ପକାନା, ପକାନା, ଦେ ହାତ ଇଏ ହେଇଯିବ। ପକଉନୁ, ଧୀରେ ପକା, ଧୀରେ ପକା। ଆଉ ଦେଖ, ର ର, ସେଇଟା କାଟ, ସେଇଟା କାଟ। ଅଳ୍ପ ଅଳ୍ପ ଆମେ ପନିର ଭାଜିଦେବା, ଭିତରେ ସରିଯିବ। ଏବେ ତମ ସ୍କୁଲରେ ଆଜି କ'ଣ ହେଲା କି? ତୁ ଅଗଷ୍ଟ 15 ଦିନ ଯିବୁନି ସ୍କୁଲ? କାଲି ତମ ସ୍କୁଲରେ ମିଟିଂ ଅଛି? ଆଉ କିଏ ଦେଖାଯାଉଛି?
ବାପା ଯିବେ।
ହଁ।
ତୁ ମା ଆଉ ଦାଦାକୁ ନେଇକି ଯିବୁନୁ ସ୍କୁଲକୁ? ମା ଦାଦାକୁ ନେଇକି ଯିବୁନୁ ସ୍କୁଲକୁ?
ପକେଇଦବା। ଆମ ଝିଅ କାଟିଦେଲାଣି। ଏ ଆମର ଗେଲି ସୁନ୍ଦରୀଟା ତ। ଆଉ ବଢ଼ିଆ କଥା, ତୁ ସ୍କୁଲ ବଢ଼ିଆ ରୋଷେଇ କରିବୁ।
ଆଜି ବା ଆମର କାନ୍ଥ ପୁରା ଓଦା।
କାନ୍ଥ ଓଦା?
ନା।
କୋଉ କାନ୍ଥ ଓଦା? ସ୍କୁଲ କାନ୍ଥ? ଆଉ ଓ, ସେଇ କାନ୍ଥ।
ଏଇଟା। ଏଇ ଯାକେ।
ଓ, ଏମିତି ଓଦା ହେଇଛି ତଳେ, ତଳ ଘରେ। ଓ, ବର୍ଷା ଜୋର ହଉଛି ତ ସେଇଥିପାଇଁ। ମୁଁ କହିଲି ଆଜି ଗେଲିଟା ଆମର ପନିର ଖାଇବା ଭଲ ପାଏ। ହେଲେ ଆମର ପନିର କରିଦେବା। ଆଉ ବର୍ତ୍ତମାନ ଆମର କ'ଣ ହେଲା ନା ପନିର ଭଜା ସରିଗଲା। ହେଲା,
ପନିର ଭଜା, ତାପରେ ଆମର ପେଷ୍ଟ ବନା।
ନା, ତାପରେ ଆମେ କ'ଣ ଭାଜିବା ନା କ୍ୟାପ୍ସିକମ୍ ଭାଜିବା।
ହଁ, କ୍ୟାପ୍ସିକମ୍।
ଫେର ତେଲ।
କ୍ୟାପ୍ସିକମ୍ ଟିକେ ଭାଜିଦେବା।
ଆସିଲୁ, ଏଇଠି ହଳଦୀ ଡବା ସବୁ ଦେଇଦେଲୁ। ଦୁଇଟା ଆମର ସବୁ କାମ କରୁଛି।
ଆଉ ଏଠି ଆମର ସବୁ।
ଜିତି, ତମ ସ୍କୁଲରେ ପତାକା ଦିଆହେଇନି?
ହଳଦୀ ଡବା କୋଉଠି?
ଏଇଠି ଥିବ, ଦେଖିଲୁ ହଳଦୀ ଡବା। ହଉ, ଏବେ ଆମର ପନିରଟା ବେଶୀ ଭାଜିବାନି, ବେଶୀ ଭାଜିଲେ ଭଲ ଲାଗିବନି। ପନିର ଭଜା ହେଇଗଲା, ଏବେ ଥୁଆ ହେଲା। ବର୍ତ୍ତମାନ ଆମେ କ'ଣ କରିବା? ତେଲ ପକେଇକି
ତେଲ ପକେଇକି କଣ ନା?
ପନିର ମସଲା ବନେଇବା, ମସଲା ପନିର।
ପନିର ମସଲା। ଆମେ
ହଁ, ପିଆଜ ପଡ଼ିଲା। ଏଇଟା ଆମର କଟା ପିଆଜ ସରୁ ସରୁ କରାହେଇଛି।
ଦି ଜଣ ବସିବା।
ଧନ, ତୁ ଭାଇ ଏଇଠି ଆସିବୁ, ତୁ ସେଠି ଯାଉଛୁ, ଆ। ଏବେ ଆମର ପିଆଜକୁ ଭଲ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା, ହେଲା। ପିଆଜ ହଉଥାଉ, ମୁଁ ଯାଇକି ମସଲା ପେଷ୍ଟ ବନେଇବି। ଏକୁ ଆମେ ପେଷ୍ଟ ବନେଇଦେବା।
ମୁଁ ଆଜି ମୁଁ ରୋଷେଇ ବନଉଛି। ମା, ମୁଁ ଆଜି ରୋଷେଇ କରିବି। ଦାଦା।
ଦେଖୁଛନ୍ତି, ବର୍ତ୍ତମାନ ଆମ ମସଲା ପେଷ୍ଟ ବନିଗଲା, ହେଲା, ପେଷ୍ଟ ବନିଗଲା।
ଦେଖ, ମୁଁ ଆଗ ପନିର, ତାପରେ ପିଆଜ ଭାଜୁଛି। ଦେଖ, ଦେଖୁନ, ମୁଁ ପନିରକୁ ପିଆଜ ଭାଜିଲି।
ଉଠିଲ ଧନ, ସାଇଡ୍ ହେଇଗଲୁ ମୋର ଗେଲୁ।
ଲଙ୍କା ମତେ, ଲଙ୍କା, ଲଙ୍କା ମତେ ଦେ ମା, ଦେ ମତେ ଲଙ୍କା।
ଏଇ ପିଆଜ ଆମର ଭାଜି ହେଇଆସିଲାଣି, ଧୀରେ ଧୀରେ ଲାଲ ହେଇଗଲାଣି। ଦେଖିଲୁ ଧନ, ଲାଲ ହେଇଗଲାଣି।
ହଁ ବା, ଇଏ ଆମର ପିଆଜ ଭାଜି ଗଲା। ମୁଁ ଟିକେ ଭଲରେ ଭାଜି ନଥିଲି ତ।
ତୁ ଭଲରେ ଭାଜି ନଥିଲୁ? ତୋତେ ପନିର ବନେଇ ଆସେ?
ହଁ।
ଆଉ କ'ଣ ବନେଇ ଆସେ?
ଆଉ
ତାପରେ ଆମେ ଟମାଟୋ ପକେଇଦେବା, ହେଲା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଗେଲି, ପାଟି କନା, ଛୁଟି ପଳେଇବା, କାଟେନା। ଥାଉ, ମୁଁ ନେଇ ଛାଡ଼ିଦେବି ତ, ଅଛି ଅଛି ଆଉ। ଗେଲି ପଳେଇଲା ଶୋଇବା ପାଇଁ। ଗେଲି, ତୁ ଶୋଇବାକୁ ପଳଉଛୁ? ହଉ, ତୁ ଯା, ମୁଁ ବନେଇକି ଦେବି, ଯା। ତୁ ଚେଇଁଥିବୁ, ମୁଁ ଫୋନ୍ କରିବି।
ଗଲା କାନ୍ଦି କାନ୍ଦି।
ତାପରେ ଆମେ କ'ଣ ପକେଇବା ନା ଟିକେ ଚିଲି ପାଉଡ଼ର ପକେଇଦେବା। ପକେଇଦେଲେ ଆମର କଲର୍ ଟିକେ ହେବ, ହେଲା। ତାପରେ ଆମେ କ'ଣ କରିବା ନା ମସଲା ପକେଇଦେବା, ପେଷ୍ଟ। ରାଗଟା ପଡ଼ିଛି ତ ଠିକ୍ ହେଉଛି। ବର୍ତ୍ତମାନ ମସଲା ଭଲ କଷି ହଉ, ଆମେ କ'ଣ କରିବା ନା ଟିକେ ହଳଦୀ ପାଉଡ଼ର ପକେଇଦେବା। ହଳଦୀ ପକେଇଦେବା। କ'ଣ ପକେଇବା ନା ପନିର ମସଲା ପାଉଡ଼ର ପକେଇବା।
ଆଉ କିଛି ଗରମ ମସଲା ପକେଇବା, ଆଉ ଟିକେ ରଖିଥିବା, ତରକାରୀ ସରିଲା ପରେ ପକେଇବା ଓହ୍ଲେଇଲା ପରେ। ନା ଗରମ ତ ପନିର କ୍ୟାପ୍ସିକମ୍ ଯେଉଁ ଭାଜିଥିଲେ ତାକୁ ପକେଇବା। ଆଉ
ତା ସାଙ୍ଗରେ ରୁଟି ହବ ନା ପରଟା ହବ?
ପରଟା ବନେଇଦେବା ଆଉ।
ନା ପୁରୀ କରିବା?
ପୁରୀ ପାଇଁ ଆଜି ହବନି। ଅଟା ବନେଇଦେବା।
ବହୁତ ବହୁତ ରାତି ହେଇଗଲାଣି।
ସେ ଗଡ଼ାଉନର କବାଟଟା ଖୋଲିଦେ, ସେଠି ଅଟାଟା ବାହାରିଛି, ଖଟ ଉପରେ ଚାଲିଛି। ମୋ ଧନ ଆଜି ଗୋଟେ
କଣ କରୁନୁ?
ଚାଲିଛି। ଆଉ ଟିକେ ଯାଉ ହଉ ହଉ, ତାହେଲେ ଏବେ ଆମେ କ'ଣ କରିବା ନା ଅଟା ବେଲିବା। ଦିଦି, ପାଣି ଡବାଟା ନେଇ ଆସ, ଗୋଟେ ଡବାଟା ନେଇ ସେ ତାର ଧୀରେ ଧୀରେ
ବର୍ତ୍ତମାନ କ'ଣ ରୁଟି ହବ କି?
ହଁ, ପରଟା ବନେଇବା। ଏଇଟା ଧୀରେ ଧୀରେ ହଉଥାଉ, ତାପରେ ଆମେ ପରଟା ବନେଇବା।
ପାଣି ଡବା ଆଣୁଛି।
ଭଲ କଷି ହଉ।
ତା ଦେହରେ ପାଣି ଦିଆହବ ନା ଦିଆହବନି?
ପାଣି ଦିଆହବ, ଟିକେ ଅଳ୍ପ ଦିଆହବ। ଆମେ
ଏଥିରେ ଅଟା ହବ, ଏଇ ଯୋଉ ରୁଟି ହବ।
ଏଇଟା
ଜିତି ତୋ ବ୍ଲଗ୍ସ ଆସିବନି କି ଇଣ୍ଡିପେଣ୍ଡେନ୍ସ ଡେରେ?
ଆସିବ ଆସିବ।
ଆଉ ତୁ କାଲିଠାରୁ ପୁରା ଲାଗିଯିବୁ ତା ଦେହରେ।
ହଁ।
ନଟବର କଲୋନୀରେ ଯୋଉ ହବ ପତାକା ଉତ୍ତୋଳନ ହେରିକା ଗଣତନ୍ତ୍ର ଦିବସ, ତାକୁ କରିବୁନୁ କି?
ସେଠି ଦିଦି ବେଲଣା କାଠି ପଡ଼ି ଅଛି କଣ ସେଘରେ?
କଲେ
ସେଠି ବେଲଣା କାଠି ପଡ଼ି ଅଛି।
ହଉ।
ବେଲଣା ଏଇଠି ପୁରା ଥୁଆ ହେଇଛି ବେଲଣା ପଡ଼ିଲା ଝାଡ଼େ କୁଆଡ଼େ।
କାଠି ଦେବି, କାଠି। ଏଇଠି ସେଇଠି
ବେଲଣା ଏଇଟା ନେବି। ହଁ।
ହଁ, ସେଇଠି
କୋଉଠି ପାଟି କଲି ଆଣି ପୁରା
ଗେଲିକି ଶୋଇବା ପାଇଁ ନେଇଗଲେ।
ଦେଖୁନୁ, ସେଇଟା ତ।
ଗେଲି ଶୋଇବ ବୋଲି ଚାଲି ପଳେଇଲା।
ବଡ଼ ବାପା କଣ ପାଟି କଲେ, ଏତେ ରାତିରେ ସେ କୁଆଡ଼େ ନେଇକି ଯାଇଛ, ଏତେ ରାତି ହେଲାଣି ଶୋଇବା ନା ଶୋଇବାନି କହିକି ପାଟି କଲେ, ଆଣ୍ଟିଆ ମାଟି ନେଇ ପଳେଇଲେ।
ଏମିତିଆ। ଅ ହଉ।
ହଁ।
ହଁ, ଆଉ ଟିକେ ତେଲ ପକେଇଦେବା, ଚକଟି ଦେବା, ରୁଟିଟା ଭଲ ହବ।
ଏମିତି ଲାଗୁଛି ଲଙ୍କା ଚକଡ଼ା ହେଇଛି ଟିକେ, ଶୁଖିଲା ଲଙ୍କା ନଥାଏ କି ନାଲି କଲର।
ତାକୁ ଟିକେ ଦେଖିଦେବା କେମିତି କଷିଗଲାଣି।
ପନିର।
ମସଲା ପନିର।
ମସଲା ପନିର, ମସଲା ପନିର ନୁହଁ କି?
ସେଦିନ ଚିଲି ପନିର ହେଇଥିଲା, ଆଜି ମସଲା ପନିର।
ଯୋଉ ଚିଲି ପନିର ହେଇନଥିଲା ସେଇଦିନ,
ଭାଜି ହେଇଗଲା। ଆମେ ଏଇଠି କ'ଣ କରିବା ଏବେ? ଟିକେ ଅଳ୍ପ ପାଣି ଦେଇଦେବା, ଟିକେ ଝୋଳିଆ ଝୋଳିଆ ରହିଲେ ଭଲ ଲାଗିବ।
ଏଇ ଯୋଉ ଚିଲି ପନିର ହେଇନଥିଲା ମାମା, ଏଇ ଯୋଉ ଚିଲି ପନିର ହେଇନଥିଲା ସେଦିନ, ହେଲେ ଲାଗୁଛି ସେଇ ଏଇଟା ପୁରା ସେଇଭଳିଆ ଲାଗୁଛି ଚିଲି ପନିର ଭଳିଆ।
ସେଥିରେ ପାଣି ପଡ଼ିଲା। ତା ଦେହରେ ପାଣି ପଶିନଥିଲା, ତା ଦେହରେ ପଶିଲା। ତା ଦେହରେ ବେଶୀ ମସଲା ନଥିଲା, ଆ ଦେହରେ ଟିକେ ଅଧିକା ମସଲା ଅଛି, କଷା ପରିକା ହେଇଛି।
ଆଉ
ମୋର ନୁହଁ କି ପରଟା ତ ନୁହଁ, ରୁଟି ଖଣ୍ଡେ କରିଦେବୁ ହେଲା।
ନାଇଁ, ପରଟା ଖା, ଭଲ ଲାଗିବ।
ହଉ।
ସେମିତି କରିବୁ।
ପରଟା ପରଟା।
ହଉ ହଉ।
ସେତେବେଳକୁ କହିଲି ସେ ଟ୍ରେଟା ଧରୁ।
ଗେଲି ତଳେ କାନ୍ଦୁଥିବ ଆଉ ତାକୁ ନେଇଗଲେ ଆଉ।
ସେ ଶୋଇପଡିଥିବ।
ନାଇଁ, କାନ୍ଦୁଥିବ।
ବର୍ତ୍ତମାନ ଆମ ତରକାରୀ ହେଇଗଲା।
ଏଇଟା କ'ଣ କଷା ନା କଡ଼ାଇ ନା କ'ଣ ଏଇଟା?
ମସଲା ପନିର। ଆଉ ଏଇଟା ରହିଗଲେ ଝୋଳଟା ମରିଯିବ, ଆଉ ଏତେ ପାଣି ହେବନି। ସେ ଟିକେ ରଖିବାକୁ ତାକୁ ଦିଅ।
ନାଇଁ ନାଇଁ, ଏଇଟା ବହୁତ ଓଦାଳିଆ ଅଛି ନା।
ଇଏ ରହିଲା, ଦେଖା, ପାଖକୁ ଦେଖା। ବର୍ତ୍ତମାନ ଆମେ କ'ଣ କରିବା? ତାୱା ବସେଇବା।
ଏଇଟା କଟା ହେଇଗଲା।
ଗୋଟେ ସାଙ୍ଗ।
ତେଲ ପକେଇଛୁ? ହୁଁ, ତେଲ ପକେଇନୁ ତ?
ତେଲ ପକେଇବା ଆଗ, ଇଏଟା ଆଗ ହେବ ନା ତେଲ କଣ?
ତରକାରୀ ବସିଗଲାଣି।
କେତେ ନେବୁ ପରଟା? ପୁରୀ କ'ଣ ଖାଇବୁ? ସବୁଦିନ ପୁରୀ ଖାଉଛୁ, ରୁଟି ଖାଉଛୁ, ଆଜି ଟିକେ ପରଟା ଖା।
ଏ ତେଲ।
ଏଇ 5-6 ଦିନ ତଳେ।
ସବୁ ଜିନିଷ ଆଜି ସକାଳେ ଘୁଗୁନି କରିଥିଲି, କହିଲୁ ମୁଁ ଖାଇବିନି, ପୁରୀ କିଣିକି ଆଣେ।
ଏ ମୋ ଚତୁର୍ଥ ଶ୍ରେଣୀ ଥିଲା ନା ତୃତୀୟ ଶ୍ରେଣୀ ଥିଲା?
ଇଏ ଗୋଟେ ହେଇଗଲା ନା?
ଏ ମାମା, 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 ଖାଇବାକୁ ଦଉନ ବହୁତ।
ଏ ଦେଖୁନୁ କେତେ ରାତି ହେଇଗଲାଣି ଆମର। ଆସି ହେଇଗଲାଣି କେତେ ନା 10ଟା 45 ହେଇଗଲାଣି ବୋଧେ।
ନା, 10ଟା।
10ଟା 40 ହେଲାଣି ଆଉ ସରିଗଲାଣି ତ।
10ଟା 40 ପରକୁ ହେଲାଣି।
ହଁ, ହଉ ହଉ, ମୁଁ ଖାଇବାକୁ ଆଣୁଛି।
43 ଖଣ୍ଡେ ହେଇଗଲାଣି, ଜଲ୍ଦି ଆଣ। ଆମେ ଫେରେ ଖାଇକି ଶୋଇବା ନା।
ଇଏ ହେଲା ମଜିଦର ମସଲା ପନିର ପରଟା ଆଉ ପିଆଜ। ପିଆଜ ନହେଲେ ଆମ ଜିଦ୍ ଖାଇପାରିବନି। ହଉ, ଏଥିରେ ଖାଅ।
ମୁଁ ଖାଏ।
ତୋର ଗୋଟେ ଗୋଲ ପରଟା ଆଉ ଇଏ ତିନି କଣିଆ ପରଟା ଦୁଇଟା ଦେଇଛି।
ଓକେ।
ହୁଁ। ସବୁ ଲୁଣ ମସଲା ସବୁ ଠିକ୍ ଅଛି।
ପୁରା ମଜା ଆସିଗଲା। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଇ ବାଇ।
ହଉ, ତୁ ଖା। ହଉ ତାହେଲେ ମୁଁ ତୋ ସାଙ୍ଗରେ ଟିକେ ଚାଖିଦିଏ, କେମିତି ଲାଗୁଛି ଦେଖି ଦେଖେ।